ଅର୍ଗାନ ଡୋନେସନ୍ ବା ନିଜର ଦେହର ଗୋଟେ ଅଙ୍ଗ ପ୍ରଦାନ କରିବା ହେଉଛି ସବୁଠାରୁ ମହତ୍ କାମ। ମୁଁ ଯେହେତୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ କାମ କରେ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଯଦି ଦେଖିବା, ଆମ ଦେଶରେ ବର୍ଷକୁ ପାଖାପାଖି 12,000 କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହୁଏ ଦେଶ ସାରା। କିନ୍ତୁ ଯଦି ଆପଣ ଦେଖିବେ କେତେ ଜଣଙ୍କର ଦରକାର ପଡ଼େ, ଅତି କମ୍ରେ 2ରୁ 2.5 ଲକ୍ଷ ଲୋକଙ୍କର କିଡ଼ନୀ ଦରକାର ପଡ଼ୁଛି ବର୍ଷକୁ ଇଣ୍ଡିଆରେ। କିନ୍ତୁ ଆମେ ମାତ୍ର 12,000 ଏଥିରୁ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି। ତା ମାନେ ପାଖାପାଖି ଆପଣଙ୍କର 1,80,000 ଲୋକ ବିନା ଅର୍ଗାନ ଯୋଗୁଁ, ବିନା ଟ୍ରାନ୍ସପ୍ଲାଣ୍ଟ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି, ବା ଯେଉଁମାନେ ଡାୟାଲିସିସ୍ ସାହାରାରେ ରହୁଛନ୍ତି, ଯେଉଁମାନେ କିଛି ବର୍ଷ ଯାଏ ବଞ୍ଚିକି ରହୁଛନ୍ତି। ତେଣୁ ଏଇ ଅର୍ଗାନ ଦେବା ପାଇଁ, କାରଣ କିଡ଼ନୀ ଗୋଟେ ଜିନିଷ ଯେଉଁଟା ଆପଣ ମେସିନରେ କି କାରଖାନାରେ ତିଆରି କରିପାରିବେ ନାହିଁ, ଏଇଟା ଜଣେ ଲୋକ ଦେହରୁ ହିଁ ନେଇକି ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ସେଟା ମସ୍ତିଷ୍କ ମୃତ ବା ଆମେ ଯେଉଁ କ୍ୟାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ କହୁ, ତାଙ୍କଠୁ ବି ଆମେ କ୍ୟାଡାଭରଠୁ ନେଇକି ଆମେ ଲଗେଇ ପାରିବା, କିମ୍ବା ଜଣେ ବୟସ୍କ ଯିଏ ସୁସ୍ଥ ଅଛନ୍ତି ତାଙ୍କ ଦେହରୁ ବି କିଡ଼ନୀ ନେଇକି ଲଗେଇ ପାରିବା। ତେଣୁ ଏଇ ଅର୍ଗାନ ଡୋନେସନ୍ ବା ନିଜ ଅଙ୍ଗ ଅନ୍ୟକୁ ଆମେ ଯେଉଁ ଦାନ କରୁଛନ୍ତି, ସେଇ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଅଗଷ୍ଟ 13 ତାରିଖକୁ ୱାର୍ଲଡ ଅର୍ଗାନ ଡୋନେସନ୍ ଡେ ହିସାବରେ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରିବା ଯେ ଆପଣ ଅର୍ଗାନ ଦେଇ ନିଜେ ତ ସୁସ୍ଥ ରହିବେ, ତା ଛଡ଼ା ଆପଣ ଆଉ ଜଣଙ୍କର ଜୀବନ କେମିତି ବଞ୍ଚେଇ ପାରିବେ। ସେଥିପାଇଁ ନର୍ମାଲ ଦେଖିବାକୁ ଗଲେ କିଡ଼ନୀ ଖରାପ ସହିତ ସେମିତି କୌଣସି ଗ୍ରୁପ୍ର ସମ୍ପର୍କ ନଥାଏ। ଆଗରୁ କ'ଣ ହେଉଥିଲା, ଆମେ ବ୍ଲଡ଼ ଗ୍ରୁପ୍ କମ୍ପାଟିବୁଲ୍ ହେଉଥିଲା, ଯେକୌଣସି ଲୋକ ଯାହାର କିଡ଼ନୀ ଖରାପ ହେଇଛି କେବଳ ସେଇ ବ୍ଲଡ଼ ଗ୍ରୁପ୍ କିମ୍ବା ଅଳ୍ପ କେତୋଟି ବ୍ଲଡ଼ ଗ୍ରୁପ୍ର ଲୋକମାନେ ସେଥିପାଇଁ ଅର୍ଗାନ ଡୋନେସନ୍ କରିପାରୁଥିଲେ। ତ ସେତେବେଳେ ଅସୁବିଧା କ'ଣ ହେଉଥିଲା, ଗୋଟେ ଗୋଟେ ଫ୍ୟାମିଲିରେ ଜଣଙ୍କ କିଡ଼ନୀ ଖରାପ ଥିଲେ ମଧ୍ୟ ତାଙ୍କ ଫ୍ୟାମିଲିରେ ଆଉ ଜଣେ ଲୋକ କିଡ଼ନୀ ଡୋନେଟ୍ କରିବା ପାଇଁ ଇଚ୍ଛୁକ ଥିଲେ ମଧ୍ୟ ଯେହେତୁ ତାଙ୍କର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ହେଉନଥିଲା, ସେଥିପାଇଁ ଅର୍ଗାନ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରୁନଥିଲୁ। କିନ୍ତୁ ଏବେ ଆମ ପାଖରେ ବହୁତ ନୂଆ ମେଥଡ଼ ଆସିଲାଣି, ଯେଉଁଟାକୁ ଆମେ ABO ଇନକମ୍ପାଟିବୁଲ୍ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କହନ୍ତି। ଆମେ ଓଡ଼ିଶାରେ ଅଳ୍ପ କେତୋଟି ସେଣ୍ଟର ଭିତରୁ ଗୋଟେ ଯେଉଁଠି ABO ଇନକମ୍ପାଟିବୁଲ୍ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି, ଏବଂ ଦେଖିବାକୁ ଗଲେ ସବୁଠୁ ଅଧିକ ABO ଇନକମ୍ପାଟିବୁଲ୍ ଟ୍ରାନ୍ସପ୍ଲାଣ୍ଟ ଏବେ ଆମ ପାଖରେ ହେଉଛି। ତ ଏଥିରେ କ'ଣ ହେବ? ଏଥିରେ ଯେକୌଣସି ବ୍ଲଡ଼ ଗ୍ରୁପ୍ର ଲୋକ ଯେକୌଣସି ବ୍ଲଡ଼ ଗ୍ରୁପ୍ର ଲୋକକୁ କିଡ଼ନୀ ଡୋନେଟ୍ କରିପାରିବ, ଆଗରୁ ଯେଉଁଟା ସମ୍ଭବ ହେଉନଥିଲା। ତେଣୁ ଏବେ ଏଇଟା ଗୋଟେ ବହୁତ ବଡ଼ ବାଧକ ଥିଲା ଯେଉଁଟା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ, ସେଇଟା ଦୂର ହୋଇପାରିଛି। ଏବେ ଯେକୌଣସି ବ୍ଲଡ଼ ଗ୍ରୁପ୍ର ଲୋକ ଯେକୌଣସି ବ୍ଲଡ଼ ଗ୍ରୁପ୍ ଦେବାରେ କୌଣସି ଅସୁବିଧା ନାହିଁ। ଏଇ ୱାର୍ଲଡ ଅର୍ଗାନ ଡୋନେସନ୍ ଡେରେ ମୁଁ ଏଇଆ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ସୁସ୍ଥ ଲୋକ ଯିଏ, ସେ ତ ଆମେ ସବୁବେଳେ ସେମାନଙ୍କୁ କହିଥାଉ, ପରିବାର ଲୋକ ଯଦି କାହାର ଅର୍ଗାନ ଖରାପ ଅଛି, କିଡ଼ନୀ ଖରାପ ଅଛି, ତେବେ ଦେବା ପାଇଁ। ତା ଛଡ଼ା ମନେ କରନ୍ତୁ ଆମର ଆତ୍ମୀୟ ସ୍ୱଜନ ଯେଉଁମାନେ ରାସ୍ତା ଦୁର୍ଘଟଣାରେ ହେଉ କିମ୍ବା କୌଣସି ଅସାଧ୍ୟ ରୋଗରେ ପୀଡ଼ିତ ହୋଇକି ମୃତ୍ୟୁବରଣ କରୁଛନ୍ତି, ଆମେ ତାଙ୍କୁ ସେଇ ବଡ଼ିକୁ ନେଇକି ଜଳେଇ ଦେଉଛନ୍ତି ଶ୍ମଶାନରେ। କିନ୍ତୁ ଆପଣମାନେ ଯଦି ଜନସଚେତନତା ଆପଣଙ୍କ ଭିତରେ ସୃଷ୍ଟି ହେଲା, ଆପଣମାନେ ଯଦି ରାଜି ହେଲେ ଯେ ଆପଣଙ୍କର ଆତ୍ମୀୟ ସ୍ୱଜନ କାହାର ଯେଉଁମାନଙ୍କର ଆମେ ଜାଣିସାରିଲୁଣି କି ମୃତ୍ୟୁ ଅବଶ୍ୟମ୍ଭାବୀ କି ଆଉ କିଛି ଘଣ୍ଟା ଭିତରେ ମୃତ୍ୟୁ ଘଟିବ, ଯଦି ତାଙ୍କର ଅର୍ଗାନ ଡୋନେସନ୍ ପାଇଁ ଆପଣ ରାଜି ହେଲେ, ଗୋଟିଏ ଲୋକର ଅର୍ଗାନରୁ ଆମେ ଅତି କମ୍ରେ 10 ଜଣ ଲୋକଙ୍କୁ ଜୀବନ ଦାନ ଦେଇପାରିବୁ। ଆପଣ ହାର୍ଟକୁ ଡୋନେଟ୍ କରିପାରିବେ, ଲିଭରକୁ ଡୋନେଟ୍ କରିପାରିବେ, ଫୁସଫୁସକୁ ଡୋନେଟ୍ କରିପାରିବେ, କିଡ଼ନୀ ଦୁଇ ଜଣ ଦୁଇଟା କିଡ଼ନୀ ନେଇପାରିବେ, ଦେହରେ ଆମର ଅଛି ଇଣ୍ଟେଷ୍ଟାଇନ୍ ଡୋନେଟ୍ କରାଯାଇପାରିବ, କର୍ନିଆ, ଆଖି ଡୋନେଟ୍ କରାଯାଇପାରିବ। ତେଣୁ ଜଣେ ଲୋକ ଅତି କମ୍ରେ 8ରୁ 10 ଜଣ ଲୋକଙ୍କୁ ଜୀବନଦାନ କରିପାରିବ। ତେଣୁ ଆପଣଙ୍କ ଆତ୍ମୀୟ ସ୍ୱଜନ ସେଇ ଲୋକମାନଙ୍କ ଭିତର ଦେଇ ଜୀବନ୍ତ ରହିପାରିବେ ଆହୁରି ବର୍ଷ ପର୍ଯ୍ୟନ୍ତ। ହୁଏତ ଆପଣଙ୍କ ଆତ୍ମୀୟ ସ୍ୱଜନଙ୍କ ଦେହକୁ ଆପଣ ପୋଡ଼ିଦେବେ, କିନ୍ତୁ ତାଙ୍କ କିଡ଼ନୀ ଆଉ ଜଣଙ୍କ ଦେହରେ ଆସନ୍ତା 20, 30, 40 ବର୍ଷ ପର୍ଯ୍ୟନ୍ତ କାମ କରିବ। ତାଙ୍କରି ହାର୍ଟ ଆଉ ଜଣଙ୍କ ଦେହରେ ଆସନ୍ତା ବହୁତ ବର୍ଷ ଯାଏ କାମ କରିବ। ତେଣୁ ସେ ଲୋକ ତ ଉପକୃତ ହେବେ, ଆପଣଙ୍କର ଆତ୍ମୀୟ ସ୍ୱଜନ ମଧ୍ୟ ତାଙ୍କ ମାଧ୍ୟମରେ ବହୁତ ଦିନ ଧରି ବଞ୍ଚି ରହିପାରିବେ। ତେଣୁ ଆପଣ ଦେହକୁ ଜଳାଇବା ପୂର୍ବରୁ ସବୁବେଳେ ଆପଣମାନେ ସେତିକି ଭାବିବା ଉଚିତ ଯେ ଯଦି ଯିବା ପୂର୍ବରୁ ଆପଣଙ୍କର ଆତ୍ମୀୟ ସ୍ୱଜନ କାହାର ଉପକାର କରିଦେଇ ପାରିଲେ ସେଟା ସବୁଠୁ ବଡ଼ ଧର୍ମ ହୋଇପାରିବ ଆପଣଙ୍କ ପାଇଁ। ନର୍ମାଲ ଆମେ କିଡ଼ନୀ ଯେଉଁ କହୁ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ, ଆମେ କ୍ୟାଡାଭରିକ୍ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଯେଉଁଟା କହୁ, ଆମେ କିଡ଼ନୀକୁ ହାରଭେଷ୍ଟ କଲା ପରେ ବା ଦାତାଙ୍କ ଦେହରୁ କିଡ଼ନୀକୁ ଆଣିଲା ପରେ ତାକୁ ଗୋଟେ ସ୍ପେଶାଲ ସଲ୍ୟୁସନରେ ବରଫ ମଧ୍ୟରେ ବୁଡ଼େଇକି ରଖାଯାଏ। ତାକୁ ସେଥିରେ ରଖିକି ଆମେ ଅତି ବେଶୀରେ 6 ଘଣ୍ଟା 8 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବୁ। ଯଦିଓ ଆମେ ଚେଷ୍ଟା କରୁ ଯେତେ ଶୀଘ୍ର ସମ୍ଭବ ସେଇଟା କରିବା ପାଇଁ, କିନ୍ତୁ ଆପଣ ଏହାକୁ 6ରୁ 8 ଘଣ୍ଟା ରଖିପାରିବେ, କିଛି ଅସୁବିଧା ନାହିଁ। ୟାଠୁ ଅଧିକ ସମୟ ମଧ୍ୟ ସ୍ଥଳ ବିଶେଷରେ ରଖାଯାଇଛି, କିନ୍ତୁ ରଖାଯାଇପାରିବ ବେଶୀ ସମୟ, କିଛି ପ୍ରୋବ୍ଲେମ୍ ନାହିଁ।